ସିଏ ଆମ ଆଗରେ ହଁ ହଁ କରୁଛି, ସବୁ କରୁଛି, ଫେର ପଛରେ ମୋ ପିଲାମାନଙ୍କୁ ହଇରାଣ କରୁଛି, ଟଣା ହଙ୍କା କରୁଛି, କାମୁଡ଼ା କାମୁଡ଼ି କରୁଛି, ହେନତେନ କରୁଛି। କିଛି ଫଟୋ ରଖିଛି, ଯେଉଁଠି ଆମେ ପ୍ରସ୍ତାବ ଚାହୁଁଛୁ ବାହା କରିବାକୁ। ତୁ ଗୋଟେ 50 ବର୍ଷର ବୁଢ଼ାଟା, ମୁଁ 22 ବର୍ଷ ଝିଅ, ତୋତେ କେମିତି ବାହା କରିବି? ପ୍ରୋବ୍ଲେମ୍ ହେଇଛି କ'ଣ, ଆମେ ହେଉଛୁ ଆଜ୍ଞା ଦୁଃଖୀ ଲୋକ, ଆମେ ଦୁଃଖକୁ ଯାଉଛୁ। ଭୁଆଶୁଣି ପିଲା ଘରେ ରହୁଛନ୍ତି। ଏମିତି କ'ଣ କି ଭୁଆଶୁଣି ପିଲା ରାସ୍ତା ଉପରକୁ ଆସିବେନି, ମାର୍କେଟରେ ଜଳଖିଆ ବେଳା ନେବେନି, କିଛି ନେବେନି? ସେ ଲୋକଟାକୁ ବାର ବାର ଆମେ ୱାର୍ଣ୍ଣିଂ ଦେଲା ପରେ ବି ସିଏ ଆମ ଆଗରେ ହଁ ହଁ କରୁଛି, ସବୁ କରୁଛି, ଫେର ପଛରେ ମୋ ପିଲାମାନଙ୍କୁ ହଇରାଣ କରୁଛି, ଟଣା ହଙ୍କା କରୁଛି, କାମୁଡ଼ା କାମୁଡ଼ି କରୁଛି, ହେନତେନ କରୁଛି। କିଛି ଫଟୋ ରଖିଛି, ଯେଉଁଠି ଆମେ ପ୍ରସ୍ତାବ ଚାହୁଁଛୁ ବାହା କରିବାକୁ। ତୁ ଗୋଟେ 50 ବର୍ଷର ବୁଢ଼ାଟା, ମୁଁ 22 ବର୍ଷ ଝିଅ, ତୋତେ କେମିତି ବାହା କରିବି? ଯଦି ଝିଅ ରାଜି ନାହିଁ, ସେଠି ମୁଁ କ'ଣ କରିବି? ମୁଁ ତ କିଛି କରିବାର ନାହିଁ। ତେଣୁକରି ତୋତେ ବାର ବାର ଝିଅ ଯାଇ କହିଲା, ଗାର୍ଡ଼ିଆନ୍ସ ଯାଇକି ଆମେ ବି କହିଲୁ। କହିଲା ପରେ ସିଏ ଆଜ୍ଞା ଆମ କଥା ଶୁଣିବାର ନାହିଁ, ବାର ବାର ପିଲାଟାକୁ ବାଟରେ ବେଜିତି କରୁଛି।
ଆପଣ ଝିଅ କେତେ ବର୍ଷ?
ଝିଅକୁ ଆଜ୍ଞା 21 ବର୍ଷ।
ସେ ତାଙ୍କ ବୟସ କେତେ?
50 ବର୍ଷ।
50 ବର୍ଷର ଲୋକ କେମିତି ଆପଣ 21 ବର୍ଷ ଝିଅକୁ ଟାଣୁଛନ୍ତି?
ଟଣା ଝିକା କରୁଛି ରାସ୍ତାରେ, କିନ୍ତୁ କହିବାର ତ ଝିଅମାନେ ଚପଲ ତାକୁ ଆଗେ ମାରିବା କଥା। ସେମାନେ ଟିକେ ନିର୍ଗତିଆ ପିଲା ବୋଲି ସିଏ ବି ତାଙ୍କୁ ହାତ ଉଠେଇ ପାରୁନାହାନ୍ତି। ବାର ବାର ଯେ ମୋତେ କମ୍ପ୍ଲେନ୍ ଦେଉଛନ୍ତି, ମୋତେ କମ୍ପ୍ଲେନ୍ ଦେଲେ ମୁଁ ବି ଆସୁଛି, ମୁଁ ଆସି ତ କମ୍ପ୍ଲେନ୍ ଦେଇକି ବୁଝି ଯାଉଛି। ମଝିରେ କହିଲା ତ ଗାର୍ଡ଼ିଆନ୍ସ ନେଇକି ଆସି ଫାଇନାଲ୍ କରିଦେବା। ମଝିରେ ମୁଁ, ମୋ ଦୁଇ ଝିଅ, ମୋ ସ୍ତ୍ରୀ, ମୋ ନାତି ନାତୁଣୀ ଦୁଇଟା ସମସ୍ତେ ଯାଇକି ତ ଫାଇନାଲ୍ କରି କହିଲେ, ତୁ ଆଉ କେବେ କିଛି କହିବୁନୁ। ସେଇ ଆଦତ ଫେର ଆଜ୍ଞା। ତେଣୁକରି ବାଧ୍ୟ ହେଇକି ଆମେ ଥାନା ଆଶ୍ରୟ ନେବୁ। ଥରେ ଆସିଥିଲୁ ଥାନା ଆଶ୍ରୟ ନେବାକୁ, ଏମିତି କେମିତି ଉଲ୍ଟା ପୁଲ୍ଟା ହେଲା, ସେଠି ଏମାନେ କମ୍ପ୍ରମାଇଜ୍ କରି ଛାଡ଼ିଲେ କି ତୁମେ ତାକୁ କିଛି କହିବନି, ସେ ତୁମକୁ କିଛି କହିବନି। ସେଇଟା ମୁଁ ଗ୍ରାଣ୍ଟ କଲି କି ନାଇଁ, ଠିକ୍ ଅଛି, ଆପଣ ଠିକ୍ କହିଲେ, ମୁଁ ବି ଠିକ୍ କହିଲି।
ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ମୂଲିଆ କାମ କରେ।
ମୂଲିଆ କାମ?
ଆଜ୍ଞା।
ତ ଆପଣ ସେ ମଉସାଙ୍କୁ ବୁଝେଇଥିଲେ?
ବହୁତ ଥର ବୁଝେଇ ସାରିଛି ଆଜ୍ଞା ତାଙ୍କୁ। ମୁଁ ବହୁତ ଥର ବୁଝେଇଲା ପରେ ଏତିକି ଘଟଣା ଫେର ବାର ବାର ହେଇ ଚାଲିଛି। ବାଘରୁ ବଳକା ହେଲା ପରେ ବାଧ୍ୟ ହେଇକି ଫେର ଥାନାକୁ ନେକ୍ସଟ ଆଇଲୁ। ଫାର୍ଷ୍ଟ ଥର ଥାନାକୁ ଆଇଥିଲୁ, ଫେର ସେକେଣ୍ଡ ଥର ଥାନାକୁ ଆଇଛୁ, ଖାଲି ଆମ ରିପ୍ଲାଇଟା ଜଣେଇକି ଯିବାକୁ ସାର୍ଙ୍କ ପାଖରେ। ଏ ଲୋକ ବାର ବାର ଏମିତି ମୋତେ ହଇରାଣ କରୁଛି। ହଇରାଣ କରିବା କୌଣସି କାରଣ ନାହିଁ। ତତେ କହିଲି ତୁ ଆମର ଆଉ କିଛି ନାହିଁ, ତୋ ସାଙ୍ଗେ ଆମର କିଛି ନାହିଁ ଆଜ୍ଞା। ତାକୁ ବାଟରେ ଦେଖିଲେ ଆମେ ହୁଁ ନାହିଁ, ଚୁଁ ନାହିଁ, କୁଁ ନାହିଁ, କିଛି କହିବାର ନାହିଁ। ସିଏ ଅଲଗା, ସିଏ ମୁଁ ଅଲଗା, ଆମେ ଆମ ବାଟରେ ଯାଉଛୁ। ତୁ ପଛରେ ଆସି କାହିଁ ଝଗଡ଼ା କରୁଛୁ? ପ୍ରଥମ ଦିନ ମୋତେ ହଠାତ୍ କିନା ଆସିକି ବାଡ଼େଇଲା, ତାକୁ ଗ୍ରହ କଲି ଆଜ୍ଞା, ଚିହ୍ନ ବି ଅଛି, ଯାଇନି ଏ ଯାକେ। ତାକୁ ବି ଗ୍ରାଣ୍ଟ କଲୁ ସାର୍, ତାକୁ ବି ଗ୍ରାଣ୍ଟ କଲୁ। ତାର କହିଲୁ ବୁଝୁନି ସେ ଲୋକ ତ ବୁଝୁନି। ବାଧ୍ୟ ହେଇକି ଥାନା ଆସିଲେ ଆମେ ନେବୁ, ଆଉ କ'ଣ କରିବୁ ସାର୍? ଯଦି ଥାନା ବୁଝିଲା ତ ବୁଝିଲା, ନହେଲେ ଆମ ହାତରେ ଯାହା ହେବ ଆମେ କରିବୁ କି ଆଉ କାହାକୁ ଆଶ୍ରୟ ମାଗିବୁନି ସାର୍। ତେଣିକି ଆମ ହାତରେ ସେ ମରିଯାଉ, ନହେଲେ ମୁଁ ମରିଯାଏ, କାହିଁକିନା ମୁଁ ଦୁଃଖ ଛାଡ଼ିକି ଆସିପାରିବିନି ଆଜ୍ଞା। ମୁଁ ଦୁଃଖ କରି ମୁଁ ଘର ଭଡ଼ା ନେଇ ରହିଛି ଆଜ୍ଞା, 3,500 ଟଙ୍କା ଘର ଭଡ଼ା ଦେଉଛି ମାସରେ। 2 ମାସ ହେଲା ମୁଁ ଘରଟା ବସେଇ ଯାଇଥିଲା ବୋଲି ମୁଁ ଆଜ୍ଞା 10,000 ଘର ଭଡ଼ା ଗଣିଲି 2 ମାସରେ। ଫେର ଏଇଠି ଏ ମାସ ଲାଗିଲେ ଫେର 4,000 ଟଙ୍କା ଘର ଭଡ଼ା ହେଇଯିବ। ମୁଁ ଦୁଃଖକୁ ଯିବି ନା ଏ ମାଛ କାମରେ ଏମିତି ନାଚିବି, ମୋତେ କୁହନ୍ତୁ? ନା ଛୁଆଙ୍କୁ ଦେଖିବି? ମୋ ଛୁଆ ତ ଘରେ ରହିଲେ ମୋତେ ରୋଷେଇ କରି ଖାଇବାକୁ ଦେବେ ନା ମୋତେ? ତୁଇ ବାର ବାର ହଇରାଣ କରୁଛି ଆଜ୍ଞା। ଏଇଥିପାଇଁ ବାଧ୍ୟ ହେଇକି ଥାନାରେ ଆଶ୍ରୟ ନେବାକୁ ଆମେ ଆସିଛୁ ଆଉ।